ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ପ୍ରବଳ ଜୋରରେ ବର୍ଷା ହେଉଛି। ବର୍ଷା ଏତେ ଜୋର ହେଉଛି, ମୁଁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ବାହାରେ କେମିତି ବର୍ଷା ହେଉଛି। ଆଜି ଆମେ କେମିତି ଯିବୁ? ଆମର 4ଟା ବେଳେ ଟ୍ରେନ୍ ଅଛି, ଯାହା ବି ହେଲେ ଯିବାକୁ ପଡ଼ିବ। ମୋ ପାଇଁ ଆସିଗଲା ସକାଳ ତାଜା ତାଜା ଟିଫିନ୍, ଇଟଲି, ପୁରୀ ଆଉ ବରା। ଆଉ ମୁଁ ଏଠି ବସିକି ଖାଉଛି। ଖାଇସାରିଲା ପରେ ଆଉ ପ୍ୟାକିଂ କରିବାକୁ ଅଛି।
କିଛି ହେଇନି।
ଆମର ତ ସରିଗଲା ତିନି ଜଣଙ୍କର।
କୋଉଠି ସରିଗଲା? ଖାଲି ପିନ୍ଧା ନା, ମୁଁ ଘର ପିନ୍ଧା କଣ ସରିଲାଣି? ହଁ, ହ୍ୟାଲୋ, ଆମେ ପ୍ୟାକିଂ କରୁଛୁ ଆଜି ଆଉ।
ତାପରେ ଆମେ ବାହାରିଲୁ ଭୁବନେଶ୍ୱର। ବର୍ଷା ତ ଏଠି ହେଉଛି, ଦେଖନ୍ତୁ କେତେ ଜୋରେ। କାରଣ ଆଜି ଆମ ଦାଦାଙ୍କର ଦଶ, ତ ଆମକୁ ଯିବାକୁ ପଡ଼ିବ ଭୁବନେଶ୍ୱର। ଆଉ ଯାହା ବି ହେଲେ ଯାଇକି ସେଠି ଆଟେଣ୍ଡ କରିବାକୁ ପଡ଼ିବ, କାରଣ ଏତେ ଦିନ ହେଲା ମୁଁ ଯାଇନି ଭୁବନେଶ୍ୱର। ସମସ୍ତେ ଯାଇକି ସେଠି ଖାଇକି ଆସିଥିଲେ, ଯାଇନଥିଲୁ। ଲାଷ୍ଟ ଦିନ ବାହାରିଲୁ ସମସ୍ତେ ଏକା ସାଙ୍ଗରେ।
ଟିକେ ମାନେ ରସ୍ ଆୱାରରେ ହେଇଥାନ୍ତା, ପୁଣି କେତେ ଲୋକ ଇଏ ହେଇଥାନ୍ତା।
ଗାଡ଼ିରେ କଣ ଥିଲେ? 7 ଜଣ ଲୋକ ଗାଡ଼ିରେ ଥିଲେ।
ହୁଁ, ମାନେ ପାଖାପାଖି ଯାହା ଗାଡି ଥିଲା ତାର
ହଁ,
ପୋଡ଼ିକି ମାରିଦେଇଛି।
ଅଲଗା ଗାଡ଼ି।
ଅଲଗା ଗାଡି।
ମମି, ମାମା, ବଡ଼ମା, ଭାଇ, ଚୁକୁ, ଗୁଗୁଲୁ। ମମି ନୁହଁ। ହଁ, ନାଇଁ, ତମ ପୁଅ ଆସିନି, ଶୋଇଥିଲା। ଆଉ କଣ ନେଇକି ଯାଇଥାନ୍ତୁ? ତା ମା ଆସିନି, ଗୁଲୁକୁ ନେଇକି କଣ ଆସିବ?
ଖାଇସାରିଲେଣି ଖାଇଛି।
ଆଉ ଖାଇବୁ ବୁନ୍ଦି? ହଁ।
ନା, ସେଠିକା।
ହଁ, ତୋ ପାଇଁ ବହୁତ ହେଇଗଲାଣି।
ମୋ ପାଇଁ ବହୁତ ହେଇଗଲା। ମୋ ପେଟ ଫାଟିଯିବ।
ହଁ, ଫାଟିଯିବ ତ ପେଟ ସତରେ। ଆଉ
ଶୁକୁନାନି କଣ କରୁଛୁ? ଆଁ, ମତେ ସବୁ ଆଡୁ ମୁଣ୍ଡ ଛଡ।
ତୁ ଥାଳିଆକୁ ଗିଳିଦେ, ଥାଳିଆଟାକୁ ପାଟି ଭିତରେ ପୁରେଇ। ଏଠିକି ତୁମରି ଯୋଉଠୁ ଆଣିଥିଲୁ ଏଠି ତ, ଯୋଉଠୁ ଆଣିଥିଲୁ ଏଠି ତ। ଆରେ
ରଖିଦେ।
ଭାଇ ଭଉଣୀ ଏଠି ବସିକିରି ମଜା କରୁଛନ୍ତି, କାରଣ ସେମାନେ ଗୋଟେ ନୂଆ ଜାଗାକୁ ଆସିଛନ୍ତି ବୁଲିବାକୁ। ଆଉ ମୋ ଦାଦାଙ୍କ ଘର ଏଇଟା। ଆଉ ଇଏ ହେଉଛି ମୋ ଭାଇ ଲକୁନ, ଆଉ ଯିଏ ଏଠି ମେଡ଼ିକାଲ ପଢ଼ୁଛି ଭୁବନେଶ୍ୱରରେ। ପଢ଼ା ସରିଲାଣି ତାର, ସେ ଜଏନ୍ କଲାଣି। ଆଉ ଏଠି ସମସ୍ତେ ବସିକିରି ଏକା ସାଙ୍ଗରେ ତିନି ଜଣ ଯାକ ଗପୁଛନ୍ତି, ଦାଦା ଝିଆରୀ। ଲକୁନ ତାଙ୍କର ଦାଦା ହେବ। ଗୁଗୁଲ ଏଠି ସବୁ ବାକଚାତିରେ ଗପ ମାରୁଛି ଶୋଇକି। ତାର ତ କିଛି କାମ ନାହିଁ, ବାକଚାତିରେ ଗପ ମାରିବ। ଆଉ ହଉ, ସବୁ କାମ ସାରିକି ଖାଇ ପିଇକି ଆମେ ବାହାରିଲୁ, ସିଧା ଚାଲିଲୁ ଘରକୁ, କାରଣ ଘରୁ ଆମକୁ ଷ୍ଟେସନ ଯିବାର ଥିଲା। ତ ପ୍ୟାକିଂ ବଗେରା ସବୁ ହେଇଯାଇଥିଲା ଅଲରେଡ଼ି, ଆଉ ସମୟ ନଥିଲା, ଯେତେ ଜଲ୍ଦି ଯାଇକିରି ପହଞ୍ଚିବାର ଅଛି। ତ ଘରେ ପହଞ୍ଚିକିରି କୁନୁ ଆଉ ଗିଗି ଦୁଇ ଜଣ ଯାକ ଆମକୁ ନେଇ ଆସିଲେ ଷ୍ଟେସନ। ଷ୍ଟେସନରେ ଆମକୁ ଡ୍ରପ୍ କରିକି ସେମାନେ ଯିବେ ବୋଲି କହିଲେ। ଆଉ ଏଠି ଦେଖନ୍ତୁ ଜସ୍ମିନ ବସିଛି ପଛରେ। ଆଉ ଆମେ ଏଠି ଆସି ଅଲମୋଷ୍ଟ କଲେଜ ଛକ ପାଖରେ ପହଞ୍ଚିଗଲୁଣି। କଲେଜ ଛକ ପାଖରେ ହିଁ ଷ୍ଟେସନଟା। ବାହାରୁ ବାହାରୁ ଟିକେ ଡେରି ହେଇଗଲା, କାରଣ ଟିକେ ମହାପ୍ରସାଦ ସାଙ୍ଗରେ ନେବାର ଥିଲା।
ମା କୁ ଟାଟା କରିସାରିଥିଲା। ତାପରେ ଘର ପାଇଁ ବି ଟିକେ ଭାଇ ଭାଉଜ ଆଜି ଟାଟା ଯାଉଛନ୍ତି ତ
ଆଉ ମହାପ୍ରସାଦ ଆସି ପହଞ୍ଚୁ ପହଞ୍ଚୁ ଡେରି ହେଲା।
ଯାଇପାରିଲେନି।
ଆଉ ବାହାରିଲୁ ଯିବା।
ଏଇଟା କିଏ ଗୀତ ଗାଉଛି?
ଆଉ ବର୍ଷା ସାଙ୍ଗରେ ଥଣ୍ଡା ଯାହା ହେଉଛି ଆଉ କହିହେବନି। ବହୁତ କଷ୍ଟରେ ଭାବିଲି କେମିତି ଯିବା।
ଯାଉଛି ଯାଉଛି।
ହଉ, ଏବେ ଆସିକି ପହଞ୍ଚିଗଲୁ ଷ୍ଟେସନ ପାଖରେ। ଷ୍ଟେସନ ପାଖରେ ଏଠି ଜିନିଷପତ୍ର ସବୁ ଗାଡ଼ିରୁ ବାହାର କରୁଛୁ। ଆଉ କୁନୁ ଆଉ ଗିଗି ବି ବାହାରିଗଲେଣି ବାହାରକୁ। ଆଉ ଲଗେଜ୍ ଫଗେଜ୍ ସବୁ ମାମି କାଢ଼ୁଛି ଗାଡ଼ିରୁ। କାଢ଼ିକିରି ଆମେ ସିଧା ଯିବୁ ଷ୍ଟେସନକୁ। ଏବେ ଷ୍ଟେସନକୁ ଗଲାବେଳକୁ ଷ୍ଟେସନରେ ଦେଖନ୍ତୁ, ଏଠି ଠିଆ ହେବାକୁ ବି ଜାଗା ନାହିଁ, କେତେ ଲୋକ ଠିଆ ହେଇଛନ୍ତି। ତା ଭିତରେ ଆମେ ଏଠି ୱେଟ୍ କଲୁ ଟ୍ରେନ୍କୁ। ଟ୍ରେନ୍ ଆସିବାକୁ ଆଉ 5-10 ମିନିଟ୍ ବାକି ଥିଲା। ଆଉ ବର୍ଷାକୁ ଦେଖି ପୁରା ମୁଣ୍ଡ ଖରାପ। ଆଉ କେମିତି କେତେ ଶୀଘ୍ର ଟ୍ରେନ୍ ଆସିବ, ଟ୍ରେନ୍ରେ ବସିବୁ। ଟ୍ରେନ୍ ଆସି ବି ଗଲା। ଟ୍ରେନ୍ରେ ବସିଲା ପରେ ଟିକେ ମଣିଷ ନିଶ୍ୱାସ ମାରିଲା, ଓହୋ, ଯାହା ହଉ ଟ୍ରେନ୍ ଆସିଲା। ଟ୍ରେନ୍ରେ ବସିଲୁ, ଚାଲିଲୁ। ତୁ ବସି ଖା ଖାଲି,
ମା, ଏଗୁଡ଼ା ଏତେ ଖାଆନି ଧନ।
ଗ୍ୟାସ୍ ହେଇଯିବ, ଖାନି ଏତେ। ତ ଅଲଗା ସେଇ ମୋରିସର କେକ୍ ଆଣିଛି, ଖାଉନୁ। ବର୍ବନ ବିସ୍କୁଟ ଫିସ୍କୁଟ ଅଛି, ଖାଇବୁ ଯଦି। ବର୍ବନ ନାହିଁ କି ତା ଦେହରେ? ନା, ମାମା ଅଧା କାଟି ଦେଇ ଆସିଲା ଘରେ। କାଢ଼ି ଦେଇ ଆଇଲ?
ମୁଁ ଦେବି, କାଢିକି ଦେବି। ନାଇଁ, ମୁଁ କିଛି କାଟିନି। ତା ବ୍ୟାଗ ସହ ସବୁ ଆଣିବି।
ପଳେଇଛି।
କ'ଣ ଖାଉଛୁ?
ଆଉ ମୁଁ ସକାଳେ ଆମର ରୋଷେଇ ହବ
ବିରିୟାନୀ। ବସିଲେ ଭୋକ ହେଉଛି ଟ୍ରେନରେ।
ସକାଳେ ଖାଇଥିଲୁ କଣ?
ଏ ଭୋକ ପରେ ଭୋକ ନାଇଁ। ଭଲ ହେଇଛି ବିରିୟାନୀ।
ଯୋଉ ଭାତ ରନ୍ଧା ହେଇଥିଲା, ଭାତ ଥିଲା, ସିଏ ଖାଇଲା, ଝିଅ ଖାଇଲା।
ପୁଣି ଦେଖନ୍ତୁ, ଚାଉମିନ ଆସିଲା, ଖାଇଲା। କେତେ ସେ ଖାଉଛି ଗୋଟେ ପିଲା, ତାର ଗୋଟେ ଅଭ୍ୟାସ ହେଇଯାଇଛି ଏବେ ଗାଡ଼ିରେ ବସିଲା ମାନେ ସେ ଖାଇବାକୁ ମାଗିବ, ବାପା ମୋତେ ଖାଇବାକୁ ଦିଅ, ମୁଁ ଖାଇବି। ଆଉ ବହୁତ ବାଧ୍ୟରେ ତାକୁ ଟ୍ରେନ୍ରେ ମିଳିଥିବା ଚାଉମିନ ଆଣିକି ଦେଲି, କିନ୍ତୁ ହେଇଥିଲା ଏକଦମ ବେକାର। ଆଉ ମାମି ଟିକେ ଖାଇଲା, ସେ ଟିକେ ଖାଇଲେ, ଦୁଇ ଜଣ ଯାକ ମା ଝିଅ ଖାଇକି ଏଠି ବସିଛନ୍ତି। ପୁଣି ଏଠି ବସିକି ଅନେଇଛି ବାପା ଆଉ କ'ଣ ଆସିବ, ଖାଲି ବାଟ ଯାକ ତ ଖାଇବା ଚାଲିଛି, ଖାଇବା। ଆଉ ଏଠି ଦେଖନ୍ତୁ ଟିକେ ସିନ୍।
ଦନ୍ଦା କର, ଘଣ୍ଟେ ଗଲେ ପହଞ୍ଚିବା। ତୁ କାଲି ଆସିଲା ବେଳଠୁ ଏପର୍ଯ୍ୟନ୍ତ ଖାଉଛୁ। ବିସ୍କୁଟ ଖାଇବି, କେକ୍ ଖାଇବି, କୁରକୁରେ ଖାଇବି, ଚା ପିଇବୁ, ସୁପ୍ ପିଇବୁ।
ଫାଇନାଲି ଆସି ଜାମଶେଦପୁରରେ ପହଞ୍ଚିଗଲୁ। ସନ୍ତୋଷ ଭାଇ ଆଉ ରାଜୀବ ଯାଇଥିଲେ ଆମକୁ ଷ୍ଟେସନକୁ ଆଣିବା ପାଇଁ। ଆଉ ମାମିରେ ଦେଖନ୍ତୁ, ଏବେ ଗୋଡ଼ ପୁରା ଭଲ ହେଇଯାଇଛି। ଭଉଣୀ ଘରକୁ ଆସିଛି ତ ତା ଗୋଡ଼ ଭଲ ହେଇଯାଇଛି। ଚାଲିଛି କେମିତି ଦେଖନ୍ତୁ।
ପହଞ୍ଚି ଯାଇଛି ଆସି ଜାମଶେଦପୁରରେ, ଯାଉଛି ଗାଡ଼ି ପାଖକୁ। ସନ୍ତୋଷ ଭାଇ ଆଉ ରାଜୀବ ଆସିଛନ୍ତି ନେବା ପାଇଁ, ଚାଲନ୍ତୁ ଯିବା।
ଫାଇନାଲି ଆସି ଗାଡ଼ି ପାଖରେ ପହଞ୍ଚିଗଲୁ, ଟିକେ ନିଶ୍ୱାସ ମାରିଲୁ। ରାଜୀବ ଆଉ ସନ୍ତୋଷ ଭାଇ ସେ ଜିନିଷପତ୍ର ରଖୁଛନ୍ତି ଗାଡ଼ି ଭିତରେ। ଆଉ ଏବେ ଯିବୁ ଘରକୁ, ରେଷ୍ଟ ନେବୁ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ରେ।
ରହ, ରଖିବୁନି ରାଜୀବ ଭାଇ।
ରହିଲି, ବାଏ।